କିଏ ଏଇ ଟେଙ୍ଗେ ଟେଙ୍ଗେ? ଜାଣନ୍ତୁ ଏହି ଭାଇରାଲ ବୟଙ୍କ ବିଷୟରେ କିଛି ଖାସ୍ ରିପୋର୍ଟ। ଆପଣମାନେ ସୋସିଆଲ ମିଡ଼ିଆ ଖୋଲିବା ମାତ୍ରେ ଟେଙ୍ଗେ ଟେଙ୍ଗେ ନାମକ ଏକ ଗୀତ ନିହାତି ଦେଖିବାକୁ ପାଇଥିବେ। ଆଉ ଏହି ଗୀତରେ କିଟ୍ କିଟ୍ କଳା ରଙ୍ଗ ଓ ବଡ଼ ବଡ଼ ଆଖି ଥିବା ଜଣେ ଆଫ୍ରିକୀୟ ପିଲା ନାଚୁଥିବାର ଦେଖିବାକୁ ପାଇବେ, ଯାହା ଭିଡ଼ିଓରେ ଆଜି ବିଶ୍ୱର କୋଣ କୋଣରେ ଖୁବ୍ ଭାଇରାଲ ହେଉଛି। ହେଲେ ବାସ୍ତବରେ ଏହି ଟେଙ୍ଗେ ଟେଙ୍ଗେ ଗୀତରେ ନାଚୁଥିବା ପିଲା ଜଣକ କିଏ? ଏହି ପିଲା ଜଣଙ୍କ ଘର ଓ ପରିଚୟ କ'ଣ? ତେବେ ଆସନ୍ତୁ ଜାଣିବା ଏହି ଟେଙ୍ଗେ ଟେଙ୍ଗେ ଭାଇରାଲ ବୟଙ୍କ ସମ୍ପର୍କରେ କିଛି ଖାସ୍ ରିପୋର୍ଟ। ଟେଙ୍ଗେ ଟେଙ୍ଗେର ପ୍ରକୃତ ନାମ ହେଉଛି ସାର୍ ଜୋସ୍। ହେଲେ ତାର ସୋସିଆଲ ମିଡ଼ିଆରେ ବାୟର କମାଙ୍ଗ ମାଇକେଲ ନାମ ରହିଛି। ଆଫ୍ରିକା ଦେଶର ଓଣ୍ଡାଠାରେ ସାର୍ ଜୋସ୍ ଜନ୍ମ ହୋଇଥିଲେ। ଜୋସ୍ ସାତ ଭାଇ ଭଉଣୀ ଥିବାବେଳେ ତାଙ୍କର ବୟସ ମାତ୍ର 11 ବର୍ଷ। ବର୍ତ୍ତମାନ ଜୋସ୍ ପ୍ରାଇମେରୀ ତୃତୀୟ କ୍ଲାସରେ ପାଠ ପଢ଼ୁଛନ୍ତି। ଜଣେ କଳାକାର ହେବା ପାଇଁ ନାଚ ଓ ଗୀତ ପିଲାବେଳୁ ଜୋସ୍ ବହୁତ ଆଗ୍ରହୀ ରହିଥିଲେ। କିନ୍ତୁ ନିଜର ଚେହେରା ଓ ବଡ଼ ବଡ଼ ଆଖି ପାଇଁ ସମସ୍ତେ ତାଙ୍କୁ ମଜା ଉଡ଼ାଉଥିଲେ। ମାତ୍ର ଏଇ ଅଳ୍ପ ଦିନ ହେବ ଜୋସ୍ କୌଣସି ଅର୍ଥ ନଥିବା ଟେଙ୍ଗେ ଟେଙ୍ଗେ ଗୀତରେ ନାଚି ଖୁବ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଜୋସ୍ ପ୍ରତ୍ୟେକ ଭିଡ଼ିଓକୁ ମିଲିୟନ ମିଲିୟନ ଭ୍ୟୁ ଲୋକେ ପସନ୍ଦ କରୁଛନ୍ତି। ଅପରପକ୍ଷରେ ଜୋସ୍ ଟେଙ୍ଗେ ଟେଙ୍ଗେ ଗୀତକୁ ଅନେକ ଭାଷାରେ କପି କରାଯାଇଛି। ବହୁ ବଡ଼ ବଡ଼ କଳାକାର ଏହି ଗୀତରେ ନାଚୁଥିବା ମଧ୍ୟ ଦେଖିବାକୁ ମିଳିଛି। ନିକଟରେ ଓଡ଼ିଶାର ଖୁବ୍ ଜଣାଶୁଣା ଅନ୍ତର୍ଜାତୀୟ ୟୁଟ୍ୟୁବର ଲଭ ହାତା ମଧ୍ୟ ଆଫ୍ରିକା ଯାଇ ଟେଙ୍ଗେ ଟେଙ୍ଗେ ସହ ଦେଖା କରି ତା ସହ ଭିଡ଼ିଓ ମଧ୍ୟ କରିଛନ୍ତି। ତେବେ ଦିନେ ସେ ଜୋସ୍ ଅଭାବ କାରଣରୁ ଖାଇବାକୁ ମିଳୁନଥିବା ବେଳେ ଏବେ ସେ କମ୍ ବୟସରେ ଭିଡ଼ିଓ କରି ଖୁବ୍ ଟଙ୍କା କମାଉଥିବା କୁହାଯାଉଛି। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।